ହ୍ୟାଲୋ, ନମସ୍କାର। ମୁଁ ଶ୍ୟାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି ଦାରିଙ୍ଗବାଡ଼ିର ଭ୍ଲଗ୍, ତା ସହିତ 2021 ନ୍ୟୁ ଇୟରର ଆପଣଙ୍କର ବଜେଟ୍ ଟ୍ରିପ୍ ଉପରେ। ତ ଚାଲନ୍ତୁ ତାହେଲେ ବୁଲିବା ଏବଂ ଦେଖିବା ଦାରିଙ୍ଗବାଡ଼ି ଆପଣଙ୍କର 2021ର ବଜେଟ୍ ଟ୍ରିପ୍ ପାଇଁ ବେଷ୍ଟ ପ୍ଲେସ୍ ରହିବ ନା ନାହିଁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଭୁବନେଶ୍ୱର ଦେଇକି କିମ୍ବା ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ଯିବାର ପ୍ଲାନ୍ କରୁଛନ୍ତି, ଦେନ୍ ମେ ବି ଗୋଟେ ଦିନରେ ଦାରିଙ୍ଗବାଡ଼ିର ପ୍ଲାନ୍ ଟିକେ ହେକ୍ଟିକ୍ ହେଇଯିବ। ଯଦି ଆପଣମାନେ ଦାରିଙ୍ଗବାଡ଼ିରେ ରହିକି ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ବହୁତ ଭଲ କଥା। କିନ୍ତୁ ଆମେ ସ୍ପେଶାଲି ଯାଇଥିଲୁ ଫୁଲବାଣୀ ଦେଇକି ଦାରିଙ୍ଗବାଡ଼ି। ତ ଆମର ନାଇଟ୍ ଷ୍ଟେ ଥିଲା ଫୁଲବାଣୀରେ, ତାପରେ ଆମେ ଗଲୁ ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି ଫୁଲବାଣୀରୁ ବେଶୀ ଟାଇମ୍ ଲାଗୁନି, ବହୁତ ଜଲ୍ଦି ପହଞ୍ଚିଯିବେ ଆପଣ। ପାଖାପାଖି 100 କିଲୋମିଟର ରହିଛି। ତ ଯଦି ଆପଣମାନେ 100 କିଲୋମିଟର ଟ୍ରାଭେଲ କରିବା ପ୍ଲାନ୍ ଅଛନ୍ତି, ତାହେଲେ ଆପଣ ଗୋଟେ ଦିନ ଯାଇକି ଗୋଟେ ଦିନ ଆସିପାରିବେ ଆମ ଭଳିଆ। ଯଦି ଆପଣମାନେ ଦାରିଙ୍ଗବାଡ଼ି ଯିବା ପ୍ଲାନ୍ କରିଛନ୍ତି ଶୀତ ଦିନରେ, ତାହେଲେ ଭୁଲନ୍ତୁ ନାହିଁ କାରରେ ଯିବା ପାଇଁ କିମ୍ବା କୌଣସି ଏମିତି ମାନେ ଗାଡ଼ିରେ ଯିବା ପାଇଁ ଯୋଉଟା କ୍ଲୋଜ୍ ରହୁଥିବ। ଯଦି ଆପଣମାନେ ବାଇକ୍ରେ ଯିବା ପ୍ଲାନ୍ କରିଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ହିଁ ବହୁତ ଭଲ ଏବଂ ବେଷ୍ଟ ସଜେସନ୍ ମୋ ତରଫରୁ ଏବେଠୁ ରହିବ କି ଯଦି ଆପଣମାନେ ଯାଉଛନ୍ତି, ଦେନ୍ ମେକ୍ ସିଓର କି ଆପଣ ଏଇ ସବୁ ଜିନିଷ ଭିତରୁ କିଛି ବି ମିସ୍ କରିନାହାନ୍ତି। ଗୋଟେ ହେଉଛି ଶୀତ ସହି ପାରିଲା ବାଲା କିଛି ବି ଜ୍ୟାକେଟ୍। ତାପରେ ଆପଣମାନେ ଡେଫିନେଟଲି ମୁଣ୍ଡ କଭର କରିବା ପାଇଁ କିଛି ଗୋଟେ ନେବେ, ଯଦି ଆପଣଙ୍କ ଜ୍ୟାକେଟରେ କ୍ୟାପ୍ ଆଟାଚ୍ ନାହିଁ ତାହେଲେ। ମାସ୍କ, ସେଇଟା ଆପଣଙ୍କ ରିସ୍କରେ ଆପଣ ଭାଇ ନେଇପାରିବେ ନ ନେଇପାରିବେ। କିନ୍ତୁ ଯଦି ଆପଣ ଚଷମା ଆଉ ଗ୍ଲୋଭ୍ସ ନ ନେଇକି ଦାରିଙ୍ଗବାଡ଼ି ଯିବା ପ୍ଲାନ୍ କରିଛନ୍ତି ବହୁତ ଥଣ୍ଡାରେ ଏବଂ ସକାଳୁ ସକାଳୁ, ଦେନ୍ ଭଗବାନ ଆପଣଙ୍କୁ ସାହା ଭରସା। ଆଜ୍ଞା ହଁ, ଆଜିର ମୋର ଟ୍ରିପ୍ର ପ୍ରୋବ୍ଲେମ୍ ସେଇଆ ଥିଲା କି ମୁଁ ମୋର ଗ୍ଲୋଭ୍ସ ତା ସହିତ ମୁଁ ମୋର ଚଷମା ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ସକାଳୁ ଯୋଉ ଜର୍ଣ୍ଣିଟା କଲି, ସେଇଟା ମୁଁ ଏତେ ଭଲସେ ଏନ୍ଜୟ କରିପାରିଲିନି, କାରଣ ମୋ ଆଖିରୁ ଧାର ଧାର ହେଇକି ଅଶ୍ରୁ ପ୍ରପାତ ହେଉଥିଲା। I mean like ବହୁତ ଲୁହ ବାହାରୁଥିଲା, ତା ସହିତ ମୋ ହାତ ପୁରା ଷ୍ଟିଫ୍ ହେଇଯାଇଥିଲା ଥଣ୍ଡାରେ। ତ ଯଦି ଆପଣମାନେ ଯାଉଛନ୍ତି, ଦେନ୍ ମୋ ଭଳିଆ ହଇରାଣ ହୁଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାହାରୁ କୋଉଠୁ ଆସୁଛନ୍ତି ଏବଂ ରୋଡ ଟ୍ରିପ୍ ପାଇଁ କିଛି ପ୍ଲାନ୍ କରୁଛନ୍ତି, ଦେନ୍ ଦାରିଙ୍ଗବାଡ଼ି ହେଉଛି ବେଷ୍ଟ ଅପସନ୍। ମେ ବି ଓଡ଼ିଶାର ବହୁତ ସାରା ଅପସନ୍ ଭିତରୁ ଗୋଟେ ବେଷ୍ଟ ଅପସନ୍ ରହିବ। କିନ୍ତୁ ଯଦି ଆପଣ ଲଙ୍ଗ ଡ୍ରାଇଭ୍ ଏଣ୍ଡରେ ଗୋଟେ ବହୁତ ଭଲ ସ୍ପେଶାଲ ଲୋକେସନ ଚାହୁଁଛନ୍ତି, ମାନେ ଆମର ଲଙ୍ଗ ଡ୍ରାଇଭ୍ ଗୋଟେ ଏମିତି ଜାଗାରେ ଏଣ୍ଡ ହଉ କି ମାନେ ପୁରା ସୌନ୍ଦର୍ଯ୍ୟ ଭରପୁର ଜାଗା ହେଇଥାଉ, ଦେନ୍ ଏବେ ଆପଣ କ୍ଲିପ୍ ଦେଖିକି ହିଁ ଡିସାଇଡ୍ କରିଦିଅନ୍ତୁ। ଯଦି ଆପଣମାନେ ରୋଡ ଟ୍ରିପ୍ସ ବହୁତ ଭଲ ପାଆନ୍ତି ଏବଂ ବେଶୀ ଡିଷ୍ଟର୍ବାନ୍ସ ପସନ୍ଦ କରନ୍ତି ନାହିଁ ଏବଂ ଚାହୁଁଛନ୍ତି କି ଓଡ଼ିଶା ଭିତରେ ଗୋଟେ ଏମିତି ଜାଗା ଦରକାର ଯୋଉଠି ଆପଣମାନେ ରୋଡ ଟ୍ରିପ୍ କରିପାରିବେ, ରାସ୍ତା ବହୁତ ଭଲ ଥିବ ଏବଂ ସିନିକ୍ ବ୍ୟୁଟି ବି ସେମିତି ଥିବ, ଦେନ୍ ଡେଫିନେଟଲି ଦାରିଙ୍ଗବାଡ଼ି ଗୋଟେ ବହୁତ ଭଲ ଅପସନ୍। ତ ଏବେ ଚାଲନ୍ତୁ ଜାଣିବା ଦାରିଙ୍ଗବାଡ଼ିରେ ଆମେ ଯାଇକି କ'ଣ କ'ଣ କଲୁ। ତ ଫାର୍ଷ୍ଟ ଅଫ୍ ଅଲ୍, ଦାରିଙ୍ଗବାଡ଼ି ଆମେ ବି ବାଇକ୍ରେ ହିଁ ଯାଇଥିଲୁ। ଆଜ୍ ମୁଁ ଯାହା ଯାହା ଆପଣଙ୍କ ସହିତ ସେୟାର କଲି କି କ'ଣ କ'ଣ ସିନ୍ ରହିଲା ଗଲା ସମୟରେ, ବଟ୍ ଷ୍ଟିଲ୍ ବହୁତ ସାରା ବହୁତ ହି ଭଲ ଭଲ ସିନ୍ ଦେଖିବାକୁ ଆପଣଙ୍କୁ ମିଳିଯିବ, କାରଣ ଏତେ ସକାଳୁ ବାହାରିକି ଯାଉଥିବେ। ତ ମୁଁ ଗୋଟେ ଭିଡ଼ିଓ ଆଟାଚ୍ କରିଦେଇଛି ଅଲରେଡ଼ି। ତା ସହିତ କୁହୁଡ଼ି, ଉଫ୍, ରାସ୍ତା ଯାକ ଏବଂ ପାହାଡ଼ ତଳେ ଚାରିଆଡ଼େ ଦେଖିବେ ତ ଗୋଟେ ସୌନ୍ଦର୍ଯ୍ୟ ଅଲଗା ହିଁ ରହିଛି। ତ ସେଇ ସବୁ ଜିନିଷ ଆପଣମାନେ ଏନ୍ଜୟ କରିପାରିବେ। ତା ସହିତ ଏତେ ସୁନ୍ଦର ପାହାଡ଼ ଏଇଠି ସବୁ ଅଛି, ଝାଉଁବଣ ଅଛି, ସେଇ ସବୁ ମଧ୍ୟ ଆପଣ ଭରପୁର ଏନ୍ଜୟ କରିପାରିବେ। ତ ଫାର୍ଷ୍ଟ ଆମେ ଯାଇକି ଦାରିଙ୍ଗବାଡ଼ିରେ ପହଞ୍ଚିଥିଲୁ ଗୋଟେ ଏମିତି ଜାଗାରେ ଯୋଉଟା ଆପଣମାନେ ଦାରିଙ୍ଗବାଡ଼ିରେ ଗୋଟେ ୱାଟରଫଲ୍ ଅଛି, ଯଦି ସେଇଠିକୁ ଯିବାକୁ ଚେଷ୍ଟା କରିବେ, ଦେନ୍ ସେଟା ବାଟରେ ପଡ଼ିବ।
ଏବଂ ସେଇଟା ହେଉଛି ଗୋଟେ ଏମିତି ଜାଗା ଯୋଉଠୁ ଆପଣଙ୍କୁ ପୁରା ମାନେ ଗୋଟେ ବହୁତ ବଢିଆ ଭ୍ୟୁ ଦେଖାଯିବ ତଳର। ବହୁତ ଟପ୍ରେ ରହିଛି ସେ ଜାଗାଟା। ତ ସେଇଠି ବହୁତ ଲୋକ ଠିଆ ହେଇକି ଫଟୋ ଉଠାନ୍ତି, ଆଜ ଆପଣମାନେ କ୍ଲିପ୍ରେ ଦେଖିପାରୁଛନ୍ତି। ଆପଣମାନେ ସେଇ ବାଟ ଦେଇକି ଯାଇକି ପହଞ୍ଚି ପାରିବେ ଗୋଟେ ୱାଟରଫଲ୍। ମୁଁ ଏଇଟା କହିବି କି ଏତେ ଏକ୍ସପେକ୍ଟେସନ ୱାଇଜ ଏତେ କିଛି ହାଇ ଲେଭେଲର ନଥିଲା ଫଲ୍, କିନ୍ତୁ ଯଦି ଆପଣ ଯାଉଛନ୍ତି, ଆପଣମାନେ ଏତେ ପରିଶ୍ରମ କରିକି ସେଇ ଯାଏ ଯାଇଛନ୍ତି, ଦେନ୍ ଡେଫିନେଟଲି ୱାଟରଫଲ୍ ଦେଖିଦେଇକି ଆସନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଢେଙ୍କାନାଳର କପିଳାସ ପାହାଡ଼ ଯାଇଛନ୍ତି, ତାହେଲେ ଯଦି ଆପଣ ସେଇଠି ପାହାଚ ଚଢ଼ିଛନ୍ତି, ଏଇଠି ପାହାଚ ଚଢ଼ିଲା ବେଳକୁ କିଛି ଏମିତି ହିଁ ଫିଲ୍ ଆସିବ, କାରଣ ବହୁତ ତଳେ ଅଛି ଜାଗାଟା। ପାହାଚ ଚଢ଼ିବେ ଆଉ କିଛି ମାଟିର ଜାଗା ଅଛି, କିନ୍ତୁ ସେଇ ଜାଗାରେ ଯାଇକି ପହଞ୍ଚିବା ପାଇଁ ଏପର୍ଯ୍ୟନ୍ତ ପ୍ରପର ରାସ୍ତା ତିଆରି ହେଇନି। ତ ଆରାଉଣ୍ଡ ଗୋଟେ 200 ମିଟର୍ସ ପାଖାପାଖି ଆପଣମାନେ ଯେଉଁ ମାଟି ରାସ୍ତାରେ ଯିବେ, ସେଟା ଟିକେ ଡିଫିକଲ୍ଟି ରହିବ ଆପଣମାନଙ୍କ ପାଇଁ। ଏବଂ ସେଟା ଦେଖିକି ଆପଣ ଡିସାଇଡ୍ କରିପାରିବେ କି ଯଦି ଆପଣମାନେ ଯାଉଛନ୍ତି ଦାରିଙ୍ଗବାଡ଼ି, ତାହେଲେ ସେଇ ଜାଗାକୁ ଯିବାକୁ ଚାହୁଁଛନ୍ତି ନା ନାହିଁ। ତ ନେକ୍ସଟ ଆମେ ଯାଇଥିଲୁ ଦାରିଙ୍ଗବାଡ଼ିର କଫି ବଗିଚା, ଯୋଉଟା ଓଡ଼ିଶାରେ ଏବେ ବହୁତ ଜଣାଶୁଣା। ଲୋକମାନେ ଯୋଉମାନେ ବାହାରକୁ ବେଶୀ ଟ୍ରାଭେଲ କରିପାରୁନାହାନ୍ତି କି ଏତେ ଏଫୋର୍ଡ କରିପାରିବେନି କଫି ଗଛ ଦେଖିବା ପାଇଁ ବାହାରେ କୋଉଠିକୁ ଯିବା ପାଇଁ, ଶୀତ ଏବଂ ଥଣ୍ଡା ଜାଗା, ଦେନ୍ ଡେଫିନେଟଲି ଆପଣମାନେ ଦାରିଙ୍ଗବାଡ଼ିର କଫି ବଗିଚା ଯାଇକି ଦେଖିପାରିବେ। ଆପଣମାନଙ୍କୁ ଲାଇନ୍ ଲଗେଇକି ଟିକେଟ୍ କାଟିବାକୁ ପଡ଼ିବ। ତା ସହିତ ଆପଣମାନେ କଫି ବଗିଚାରେ ଫଳ ପୁରା ଦେଖିପାରିବେ ବହୁତ କ୍ଲିୟରଲି। ତା ସହିତ ଖାଲି କଫିର ଗଛ ନୁହଁ, କଫିର ଫଳ, ମାନେ ଫଳ ପୁରା ଦେଖିପାରିବେ ବହୁତ କ୍ଲିୟରଲି। ତା ସହିତ ଗୋଲମରିଚ ଗଛ ଏବଂ ତାର ଫଳ ମଧ୍ୟ ଦେଖିପାରିବେ। ତ ଯଦି ଆପଣମାନେ ଯାଉଛନ୍ତି, ଏଇଟା ଦେଖିବା ସହିତ ଆପଣମାନେ ତା ଆଗରୁ ଝାଉଁ ବଣକୁ ଏନ୍ଜୟ କରିପାରିବେ। ଏବେ ବର୍ତ୍ତମାନ ଶୀତ ଦିନରେ ଝାଉଁ ବଣରେ ବହୁତ ଲୋକ ଯାଇକି ଭୋଜି ଭାତ କରୁଛନ୍ତି, ମାନେ ଗୋଟେ ପିକନିକ ସ୍ପଟ ଆପଣମାନେ କହିପାରିବେ। ବହୁତ ବହୁତ ଭିଡ଼ ରହିଛି ଏବେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଯଦି ଆପଣମାନେ ଦାରିଙ୍ଗବାଡ଼ି ଯାଉଛନ୍ତି ଏବଂ ଭୋଜିର ପ୍ଲାନ୍ରେ ଅଛନ୍ତି, ଆପଣ ଝାଉଁ ବଣର କଲେ I guess ଆପଣଙ୍କୁ ଗୋଟେ ମାନେ ଭୋଜି ଭାତ କରିବା, ଗୀତ ନାଚ ଏସବୁ ଜିନିଷ ଯାଇପାରିବେ। ଆପଣ ରୋଡ ସାଇଡ୍ରୁ ମଧ୍ୟ ଝାଉଁ ବଣକୁ ପୁରା ଫୁଲ୍ ଉପଭୋଗ କରିପାରିବେ ଯଦି ଭୋଜିର ପ୍ଲାନ୍ ନାହିଁ। ଏବେ ଆମେ ଡିସ୍କସନ୍ କରିବା ଯୋଉ ଜିନିଷଟା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି କି ଦାରିଙ୍ଗବାଡ଼ି ଗଲେ ମୁଁ ଡେଫିନେଟଲି ସେଇଟା ଦେଖିବାକୁ ଯିବି, ଆଉ ସେଇଟା ହେଉଛି ଏମୁ ପକ୍ଷୀ। ପାଖାପାଖି 6ଟା ଏମୁ ପକ୍ଷୀ ଆପଣମାନେ ସେଇଠି ଦେଖିପାରିବେ। ତ ଦାରିଙ୍ଗବାଡ଼ିରୁ ପାଖାପାଖି ଆଉ 5 କିଲୋମିଟର ଡିଷ୍ଟାନ୍ସ ଆସିଲେ, ତା ଭିତରକୁ ଆହୁରି 5 କିଲୋମିଟର ଟ୍ରାଭେଲ କଲେ ଆପଣମାନେ ସେ ଜାଗାଟାକୁ ଯାଇପାରିବେ। ବଟ୍ ତା ଆଗରୁ ଏଇଟା ବି ଇନଫର୍ମେସନ ରହିଛି କି ଟିକେଟ୍ କାଟିବା ପାଇଁ ପଡୁଛି, ଗାଡ଼ି ପାଇଁ ବି କାଉଣ୍ଟ ହେଉଛି ଏବଂ ମଣିଷ ପାଇଁ ବି କାଉଣ୍ଟ ହେଉଛି, ଯୋଉଟା ସେ ପିଲାମାନେ ସେଇଠି କହିଲେ। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ। ଆଉ ସେଇଠି ଗୋଟେ ଛୋଟ ରିଟ୍ରିଟ୍ ବି ଅଛି। ଯଦି ଆପଣମାନେ ସେଇଠି ରହିବା ପ୍ଲାନ୍ କରୁଛନ୍ତି, ଦେନ୍ ରହିପାରିବେ ଏବଂ ସେଇଠି ଖାଇବା ମଧ୍ୟ ମିଳୁଛି। ଯଦି ଆପଣ ଖାଇବା ପ୍ଲାନ୍ କରିବେ, ମଧ୍ୟ ଆରାମସେ ଖାଇପାରିବେ।
ତ ଆଫୋର୍ଡେବଲ୍ ବ୍ରେକଫାଷ୍ଟ କିମ୍ବା ଲଞ୍ଚ ପାଇଁ ଆପଣମାନେ ନୂଆ ଗାଁର ଏଇ ହୋଟେଲ, ଯାହାର ନାଁ ରହୁଛି ହୋଟେଲ ବିଶ୍ୱ ସମ୍ରାଟ, ସେଇଟାରେ ଯାଇକି ଖାଇପାରିବେ ଏବଂ ପାଖରେ ଥିବା ଏଇ ଚାହା ଦୋକାନରୁ ଆପଣମାନେ ଭଲ ଚାହା ଏବଂ କଫି ପାଇପାରିବେ।
ଶୀତ ଦିନେ ସକାଳେ ଯୋଉ ବାହାରିକି ଯିବୁ, ମାନେ ଥଣ୍ଡା ଡେଫିନେଟଲି ହଉଥିଲା, ହାତ ଷ୍ଟିଫ୍ ହେଇଯାଇଥିଲା, ବଟ୍ ଏ ଯୋଉ ଏକ୍ସପିରିଏନ୍ସ ରହିଲା ନା, ସେଇଟା ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ରହିଲା। ଆଉ ବହୁତ ସାରା ଜାଗାରେ ଯେତିକି ଗୋଟେ ଲୋକେସନ ମ୍ୟାଟର କରେ, ସେତିକି ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଏନ୍ଜୟମେଣ୍ଟ ମଧ୍ୟ ମ୍ୟାଟର କରେ। ତ ଯଦି ଆପଣମାନେ ଯିବେ, ଦେନ୍ ଡେଫିନେଟଲି ଏନ୍ଜୟ କରିବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। କିନ୍ତୁ ଏଣ୍ଡ ପଏଣ୍ଟ ରେଜଲ୍ଟ ପାଇଁ ମୁଁ ଆପଣଙ୍କୁ ଏବେ କିଛି କହିପାରିବିନି। ଯଦି ଆପଣଙ୍କୁ ଲାଗୁଛି ଏଇସବୁ ଜାଗା ଛଡ଼ା ଆଉ କିଛି ଇଣ୍ଟରେଷ୍ଟିଂ ଜାଗା ଅଛି ଦାରିଙ୍ଗବାଡ଼ିରେ, ଦେନ୍ ଡେଫିନେଟଲି ତଳେ କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ନେକ୍ସଟ ଟାଇମ୍ ଗଲେ ସେ ଜାଗାକୁ କଭର କରିବାକୁ ଟ୍ରାଏ କରିବୁ। କିନ୍ତୁ ଯଦି ଆପଣମାନେ ଯାଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ଭିଡ଼ିଓଜ ଦେଖିଲେ, ସେ ଅନୁସାରେ ଆପଣ ଡିସାଇଡ୍ କରିପାରିବେ କି ଆପଣମାନେ ଦାରିଙ୍ଗବାଡ଼ି ଯିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଅଲଗା କୋଉଠି ଗୋଟେ ବଜେଟ୍ ଟ୍ରିପ୍ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ଏଇ ନୂଆ ବର୍ଷରେ। ତ ଆଉ କୋଉଠି ପ୍ଲାନ୍ କରିବା ପାଇଁ ଅପସନ୍ ମୁଁ ଆପଣଙ୍କୁ ବହୁତ ସାରା ଆଣିଦେବି ଆଗକୁ।
ଅବଭିୟସଲି ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଡିସାଇଡ୍ କରିପାରିବେ କି ଆପଣମାନେ ଯିବାକୁ ଚାହୁଁଛନ୍ତି ନା ନାହିଁ। ସେଥିରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିବ, ଆପଣ କୋଉଥିରେ ଗଲେ ଭଲ ହେବ, ଆପଣ କୋଉ ଟାଇମ୍ରେ ଗଲେ ଭଲ ହେବ ଏବଂ ଆପଣ କେମିତି ଗଲେ ଭଲ ହେବ। ତ ଏଇସବୁ ଇନଫର୍ମେସନ୍ ମିସ୍ ନ କରିବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ରହିଯାଆନ୍ତୁ, ଆହୁରି ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ମୋ କେସ୍ରେ I guess ମୁଁ 5 କି 6 ଦେବି, ଯେତିକି ଦେଖିଛି ଏବେ ଯାଏ ସେ ଭିତରେ। କିନ୍ତୁ ରୋଡ୍ ଟ୍ରିପ୍ ହିସାବରେ ଅରାଉଣ୍ଡ ଆସିଯିବ 9, କାରଣ କିଛି କିଛି ଜାଗାରେ ରାସ୍ତା କାମ ଚାଲିଛି। ତ ଆପଣମାନେ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେତେ ଲାଗୁଛି, କେତେ ରେଟିଂ ଆପଣମାନେ ଦେବେ। ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ନେକ୍ସଟ ଅପକମିଂ ଯାହା ସବୁ ମଜେଦାର ଭିଡ଼ିଓ ଆସିବାକୁ ଯାଉଛି ଭ୍ଲଗ୍ସ ରିଲେଟେଡ୍, ଯୋଉଟା ଆପଣମାନଙ୍କୁ ଏବେ ହେଲ୍ପ କରିବ ନୂଆ ଇୟର ମାନେ ନ୍ୟୁ ଇୟର ସେଲିବ୍ରେସନ ପାଇଁ କି ନହେଲେ ଇଭେନ୍ ଫର୍ the letter ଯଦି ଆପଣ କେବେ ବୁଲିବା ପ୍ଲାନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଏପର୍ଯ୍ୟନ୍ତ ଯଦି ଭୁଲି ଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ସେୟାର କରିବେ କି ଓଡ଼ିଶାରେ ଏତେ ସାରା ସୁନ୍ଦର ସୁନ୍ଦର ଜାଗା ଅଛି ଯୋଉଟା ଆପଣଙ୍କର ବଜେଟରେ ଆସିପାରିବ। ଆପଣଙ୍କୁ ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ। ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ। ବହୁତ ସାରା ଜିନିଷ ଆପଣଙ୍କୁ ଯୋଉଟା ମିସିଂ ଲାଗୁଛି, ଆପଣ ଲାଗୁଛି କି ବାହାରକୁ ଯାଇକି ପାଇପାରିବେ, ଆପଣ ଓଡ଼ିଶାରେ ମଧ୍ୟ ପାଇପାରିବେ। ଦେନ୍ ସେଇଥିପାଇଁ ଆମ ରାଜ୍ୟର ଗର୍ବ ଗୌରବ ପାଇଁ ଏବଂ ଆମ ରାଜ୍ୟର ଯାହା ରହିଛି ପର୍ଯ୍ୟଟନ ସ୍ଥଳୀ, ତାକୁ ଆଉ ଟିକେ ଆମେ ଚାଲନ୍ତୁ ଆଡଭର୍ଟାଇଜମେଣ୍ଟ କରିବା, ତାକୁ ଟିକେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ଭିଡ଼ିଓକୁ ଡେଫିନେଟଲି ଯଦି ଦେଖୁଛନ୍ତି ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଜ ଭଲ ଲାଗୁଥିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। And yes, next upcoming video ଆଜ ମୁଁ କହିଲି ଏବେ ଫୁଲବାଣୀ ଆସିବାକୁ ଯାଉଛି, ଦେନ୍ ମିସ୍ କରିବେନି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। Bye bye.